Welcome back to Subhash Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ମୁଁ ଲଞ୍ଚ ବନାଉଛି। ଏକ ତ ଏତେ ଲେଟ୍ ବି ହେଇଗଲାଣି। ସକାଳେ ଅଧା ଲଞ୍ଚ, ଅଧା ରୋଷେଇ ସରିଯାଇଥିଲା, ଆଉ ଅଧା ଏବେ ଅଧା ଯେଉଁ କରୁଛି ଏକାଥରେ କରିଦେଉଛି ରାତି ପର୍ଯ୍ୟନ୍ତ। ଆଜି ଅଳସୁଆ ଖାଲି କଟି ପୋଟଳ ଫୁଲକୋବି ଆଳୁ ତରକାରୀ କରୁଛି। ତ ମୁଁ ଭାବିଲି ଗୋଟେ ଥରରେ କରିଦେବି, ଆଉ ଥରେ ରାତିକି ଟିକେ ଟିକେ କରୁଛି। ତ ଏବେ ମୁଁ କଟି ପୋଟଳ ଫୁଲକୋବି ଆଳୁ ଛାଣୁଛି, ଛାଣିକିରି ତରକାରୀ କରିଦେବି। ହେଲେ 12ଟା ପାଖାପାଖି ହେବ ଆସିଲାଣି, ତ ମୁଁ ଭାବିଲି କରିଦେବି ଗୋଟେ ଥରରେ। ଆଉ ସେପଟେ ବାଇଗଣ ପୋଡ଼ିକିରି ରଖିଛି, ଭାତ ହେଲା, ଡାଲି ହେଲା, ଟମାଟୋ ରାଇସ୍ ସକାଳେ କରିଥିଲି, ପିଲାମାନଙ୍କୁ ଟିଫିନରେ ଦେଇଦେଇଛି। ଆଜି ରୁଟି ଥିଲା ଆଉ ତ ମ୍ୟାଗି ଟିକେ କରିଥିଲି, ତ ପିଲାମାନେ ରୁଟି ମ୍ୟାଗି ଜଳଖିଆ ଟିକେ ଖାଇ ଦେଇଥିଲେ। ଆଉ ସାନ ବଡ଼ ତାର ଟିଫିନରେ ଟମାଟୋ ରାଇସ୍ ଧରିକି ଯାଇଛି, ବ୍ରେଡ଼ ଟୋଷ୍ଟ ଧରିକି ଯାଇଥିଲା, ଗାର୍ଲିକ୍ ବ୍ରେଡ଼, ଆଉ ସାନର ମ୍ୟାଗି ରୁଟି ଖାଇ ଦେଇଛି। ତ ଏବେ ମୁଁ କଟି ପୋଟଳ ଫୁଲକୋବି ଆଳୁ ତରକାରୀ କରିବାକୁ କାଟିଲି, ଲେଟ୍ ହେଇଗଲାଣି। କପଡ଼ା ପତ୍ର ହେଲା ଆଜି ଶୁଖିନି। ଆକ୍ଚୁଆଲି ମୁଁ ଟିକେ ବସି ପଡ଼ିଥିଲି, ହାଲିଆ ଲାଗୁଛି ବୋଲି ବସି ପଡ଼ିଲା ବେଳକୁ ସବୁ ଲେଟ୍ ହେଇଗଲା। ତ ଏବେ ଏଇଠି ରୋଷେଇ ସାରିଦେବି, କପଡ଼ା ରଖିଦେଇଛି, କପଡ଼ା ଯାକ ଶୁଖେଇବି, ତାପରେ ଯାଇକିରି କାମ ସରିବ। ସେ ଭିତରେ ଗେଲୁ ଆସିକି, ଆଜି ଗେଲୁ ଜଲ୍ଦି ପଳେଇଲାଣି ସ୍କୁଲ ବି, ତାର କାମ ତାକୁ ଖୋଇଦେଲି। ଟମାଟୋ ରାଇସ୍ ହେଇଛି, ତାର ଟେନସନ୍ ନାହିଁ, ସେ ଖାଇ ଦେଇଛି ଖୁସିରେ ଖୁସିରେ ତ ପଳେଇଲା। ଏବେ ମୁଁ ରୋଷେଇ ସାରିଦେବି। ସବୁ ମାନେ ସବୁ ଇଏର ନା ଦୁଆର ବନ୍ଧର ଯେତିକି ସବୁ ତୋରଣ ଯାକ ସବୁ କାଢ଼ି ଦେଇଥିଲି, ସଫା କରିଦେଇଥିଲି। ତ ଏବେ ସେ ଯାକୁ ମୁଁ କ'ଣ କରିବି, ଲଗେଇଦେବି। ସବୁ ଯାକ ତୋରଣ କାଢ଼ି ଦେଇଥିଲି ଘରର, ତ ସେ ଯାକୁ ଧୁଆ ଧୁଇ କରିଦେଇଥିଲି। ଆକ୍ଚୁଆଲି କାଢ଼ିକି ଦେଇଥିଲି କେବେଠୁ, ତ ଲଗେଇବାକୁ ଧୁଆ ଧୁଇ ତ ସଫା ହେଇଯାଇଥିଲା, କିନ୍ତୁ ରଖିବାକୁ ଲଗେଇବାକୁ ବିଜାର ଲାଗୁଥିଲା, ଲଗେଇ ନଥିଲି। କେତେ ଜୋରେ ଖରା ହେଉଛି, ତାପରେ ବର୍ଷୁଛି ବି, ମାନେ ବଡ଼ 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 ଟୋପା ପଡ଼ୁଛି। ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି, ଏମିତି ହେଉଛି। ମୋଜା ଯାକ ଇଏ ହେଇଯିବ। ଆଉ ସତରେ ବର୍ଷୁଛି, ଏତେ ସେତେ ଗରମ ଲାଗୁଛି। ତ ଏଇଠି ମୁଁ ଏତିକି ମୋର କପଡ଼ା ପଡ଼ିଛି, ଏବେ ଏତିକି ଚଉଦିବି, ରୋଷେଇ କରି କରି ହିଁ ଚଉଦିଦେବି। ଏ ସବୁ ଯାକ ଇଏ ଯାକ ନା ତୋରଣ ଯାକ ସବୁ ଲଗେଇଦେବି ଘରର, ନହେଲେ ସଫା କରିଦେଇଛି, ଖାଲି ଖାଲି ଲାଗୁଛି, ଏମିତି ଖାଲି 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 ଲାଗୁଛି ଦେଖିଲେ। ଏଇ ତ ଏବେ ମୁଁ ଏତିକି ବାଇଗଣ ଗୋଟେ ପୋଡ଼ିକି ରଖିଛି, ଚଟଣି କରିବି। ଟମାଟୋ ରାଇସ୍, ଭାତ, ଡାଲି ଶାଶ୍ୱତ ତ ନେଇଯାଇଛି ଟମାଟୋ ରାଇସ୍, ଖାଇବନି ଆଉ ଆସିଲେ। ତ ଡାଲି, ଭାତ, ବାଇଗଣ ଚଟଣି କରିଦେବି, ଆଉ ଫୁଲକୋବି ଆଳୁ ତରକାରୀ ଟିକେ ଖାଇଦେବ, ତାକୁ ଭଲ ଫୁଲକୋବି ଆଳୁ। ତ ଚାଲନ୍ତୁ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିବା। ଦିନ ଯାକ କ'ଣ କ'ଣ କରୁଛି ଦେଖିବା। ଆଜି କିଚେନ୍ ସବୁ କିଚେନ୍ର ଟ୍ରଲି ଯାହା କାଢ଼ିକିରି ସଫା କରିଗଲି ଭାଇଜି। ଆମେ ଟ୍ରଲି ଯାହା ବହୁତ ପୁରୁଣା ଟ୍ରଲି ନା, ତ କେତେ ଦିନ ଥରେ ନ କଲେ ନା ସେ ମାନେ ଜଙ୍ଗ ହେଇକିରି କଳଙ୍କି ଛାଡ଼ିଥାଏ। ତ କେତେ ଦିନ ଦୀପାବଳି ପୂର୍ବରୁ କରିଦେଲେ ଗୋଟେ କାମ ସରିବ। ଏଇଟା ମାନେ ଏବେ କରିଥିଲି, ତଥାପି ଏତେ ଏତେ ମାନେ କଳଙ୍କି ଏବେ ମାସେ ଦେଢ଼ ମାସ ତ ପୂର୍ବରୁ କରିଥିଲି, ତ ଏବେ ଜଲ୍ଦି ହେଇଯାଉଛି, ବହୁତ ପୁରୁଣା ହେଇଗଲାଣି। ଦେଖାଯାଉଛି କେବେ ଚେଞ୍ଜ କରିବ ବୋଲି କହିଛି, ଦେଖିବା ଚେଞ୍ଜ କରିଦେଲେ ଭଲ କଥା। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, ଦିନ ଯାହା କ'ଣ କରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର ବି କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦିନ ଯାହା କ'ଣ ଚାଲି। ଫୁଲକୋବି କଟି ପୋଟଳ ନା କେତେବେଳେ କେତେବେଳେ ମୋତେ ଆମ ବିଜାର ଲାଗିଲେ ମୁଁ ଖାଲି ଟିକେ ତେଲରେ ଭାଜିକିରି କରିଦିଏ, କିନ୍ତୁ ଛାଣିକିରି କଲେ ସ୍ୱାଦ ଲାଗେ। ତ ଏବେ ମୁଁ ଛାଣିକିରି ରଖିଦେଇଛି ଟିକେ ସମୟ, ତାପରେ କପଡ଼ା ପତ୍ର ଟିକେ ଫୋଲ୍ଡ କରିକିରି ଆସିଲେ ବସେଇବି। ଟାଇମ୍ ତ ହେଇନି, ହେଇଯିବ, ବସେଇବି। ଆଉ ସେଠି ବାଇଗଣ ଗୋଟେ ପୋଡ଼ିକିରି ରଖିଛି, ପୁରା କିଚେନ୍ ମେସି ହେଇକିରି ଅଛି। ବାଇଗଣଟା କେତେ ବଡ଼ ବାଇଗଣ ଦେଖନ୍ତୁ। ଏଠି ଏମିତି ଭର୍ତ୍ତା କରିବାକୁ ବାଇଗଣ ମିଳେ ନା, ତ ଏ ବାଇଗଣଟାକୁ ମୁଁ ଏବେ କ'ଣ କରିବି, ଚୋପା ଫୋପା ଛଡ଼େଇକିନା ପିଆଜ ଫିଆଜ ଟମାଟୋ ଦେଇକିରି ଚଟଣି କରିଦେବି, ଭର୍ତ୍ତା ବନେଇଦେବି। ତାପରେ ଆସିଲେ ରୋଷେଇ ସରିଯାଇଥିବ, ତାପରେ କପଡ଼ା ପତ୍ର ଇଏ କରିସାରିଲା ପରେ ଅଧା ଫୋଲ୍ଡ କରି ଆସିବି, ରୋଷେଇ କରିବି।
ଭିତରକୁ ଯୋଉ ବଡ଼ ଇଏଟା ନା ଗେଟ୍ଟା, ତ ଏଇଟା କିଛି ନ ଲଗେଇଲେ ନା ଏମିତି ଲାଗେ ଘରଟା ଖାଲି ଖାଲି ଲାଗେ। ତ ମୁଁ ବାଛିବା ମାନେ ଏମିତି ଗୋଟେ ଜିନିଷ ରେଡ୍, ଏଇଠି ରେଡ୍ଟା ହିଁ ସୁନ୍ଦର ଲାଗୁଛି, ଆଉ କୋଉଟା ବି ନାହିଁ। ମାନେ ଗୋଟେ ଫୁଲର ଯୋଉ ଆସେ ନା, ମଣ୍ଡା ଫୁଲର ବି ଆସେ ପ୍ଲାଷ୍ଟିକର, ସେଇଟା ବି ଲଗେଇଲେ ହେଇଥାନ୍ତା, କିନ୍ତୁ ଏଇଟା ଯେତିକି ଲାଲ ଦେଖାଯାଉଛି ନା, ଏ ଗେଟ୍ଟାକୁ ବଢ଼ିଆ ମାନେ ସୁନ୍ଦର କରିଦେଉଛି। ମାନେ ମେନ୍ ଡୋରଟା, କବାଟ ଖୋଲୁ ଖୋଲୁ ଡୋର, ତ ଏଇଟା ଦେଖିଲେ ନା ଏମିତି ଲାଗେ ଘରଟା ଭରି ଭରି ଲାଗେ। ଆଉ ଏଇଟା ମୁଁ ବାଛି ବାଛି ବାଛି, ଲାଲ ବି ଅଛି। ଆଉ ଗୋଟେ ଏବେ କେତେ ଥର, ଗୋଟେ ବର୍ଷେ 1 ଇୟର୍ ହେଲାଣି, କେତେ ଥର ଧୋଇବିଣି, 3-4 ଥର ତ ମୁଁ ଏଇଟାକୁ ଧୋଇବିଣି, ସଫା କଲିଣି, ତଥାପି ଗୋଟେ ମିରର ବି ବାହାରିନି ଆଉ ତାର କଲର୍ ବି କିଛି ଯାଇନି। ଆଉ ରେଡ୍ଟା ଏତେ ସୁନ୍ଦର ରେଡ୍ଟା ନା, ଗେଟ୍ଟାକୁ ପୁରା ମାନେ ଘରଟାକୁ ଏଇଟା ଏ ଗୋଟେ ଜିନିଷ ଯୋଉଟା କାଢ଼ିଦେଲେ ଘରଟା ବିଲକୁଲ ବି ହଲ୍ଟା ଭଲ ଲାଗେନି। ଆଉ ଦୁଇଟା ହାତୀ ଏଇ ଜାଗା ନା ମୋତେ ବହୁତ ଭଲ ଲାଗେ, ଛୋଟ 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 ମଲ୍ଟି କଲର୍ ହାତୀ ଘର ଇଏଟା, ଏଇଟା ବଢ଼ିଆ ଲାଗେ, ମାନେ ଗେଟ୍ଟାକୁ ପୁରା ସୁନ୍ଦର ହୁଏ। ମୋତେ ଏ ହଲ୍ରେ ଏଇଟା ଆଉ ଏତିକ ଫଟୋ ମୋତେ ସବୁଠୁ ଭଲ ଲାଗେ। ଆଉ ଏପଟେ ରାଧାକୃଷ୍ଣର ଗୋଟେ ଫଟୋଟେ ଅଛି, ବଡ଼ ଫଟୋଟା। ଏତିକ ନା ଏ ଘରର ମାନେ ହଲ୍ରେ ବସିଲେ ମୋତେ ଏଇ ତିନିଟା ଜିନିଷ ବହୁତ ଭଲ ଲାଗେ। ଆଉ ସବୁ ସେଇଟା ଡେକୋରେଟ୍ କରିକି ଜିନିଷ ଖଣ୍ଡେ ଅଛି, ଛୋଟ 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 ଶୋ ପିସ୍ ଯାକ, କୁଆଡ଼େ ଗଲେ କେତେବେଳେ କ'ଣ ଆଣିଥାଏ, ତ ସେଇ ଟାଇପ୍ର ଅଛି। ଏ ରାଧାକୃଷ୍ଣ ଫଟୋଟା କେତେ ବଡ଼ ରାଧାକୃଷ୍ଣ, ଏଇଟା କାଢ଼ିଦେଲେ ହଲ୍ଟା ପୁରା ଖାଲି ଖାଲି ଲାଗୁଛି। ଫଟୋ ଜାଗା ନଥିଲେ ବି ପୁରା ହଲ୍ଟା ପଛ ଏପଟର ସୋଫା ଉପରଟା ଫଟୋ ଯାକ ଥାଏ, ଏଇଟା ଡାଇନିଂ ଉପରର ଏ ରାଧାକୃଷ୍ଣ ଫଟୋଟା। ଆଉ ମାନେ ଗେଟ୍ ଖୋଲୁ ଖୋଲୁ ଏ ମେନ୍ ଏ ଡୋରର ଏ ତୋରଣଟା ଏତିକ ମାନେ ନଥିଲେ ନା, ଏତିକ ତ ବାହାରିନି ରାଧାକୃଷ୍ଣ ଫଟୋ ଆମର ଫ୍ୟାମିଲି ଫଟୋ ବାହାରିନି, ଖାଲି ଏଇଟା ମୁଁ କାଢ଼ି କେତେବେଳେ ସଫା ତ କିଛି ବି ଭଲ ଲାଗେନି। ତ ମୁଁ ବେଳେବେଳେ ଟାଇମ୍ ନହେଲେ ରଖିଦିଏ, କିନ୍ତୁ ଯେତେବେଳେ ଦେଖିଲେ ନାଇଁ କ'ଣ ଗୋଟେ ଘରଟା ଖାଲି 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 ଲାଗୁଛି। ଏଇଟା ହେଇଗଲା। ଯଦି ଶାଶୁ ତୁ ଧରିକି ଆସି 2:20 ହେଲାଣି, ତାର ଗାଡ଼ି ପଳେଇ ଆସିବ, ଆସିଲେ ଜଣାପଡ଼ିବ ତାକୁ କ'ଣ ମାର୍କ ମିଳିଛି।
ଘରକୁ ଟୋଟାଲି ମ୍ୟାଚ୍ ହୁଏ।
ତୁ ସ୍କୁଲ ରହିଲେ
ମିନ୍ସ ଗୋଟେ ଜଣ ଖାଇବ 11ଟାରୁ, ଗୋଟେ ଜଣ ଖାଇବ 8ଟାରୁ, ଗୋଟେ ଜଣ ଖାଇବ 10ଟାରୁ, ସେଟା କ'ଣ 9ଟାରୁ ମିନ୍ସ 9ଟା ହେଲେ ସବୁ
ତୁ ଆମମାନେ ପିଲାମାନେ ତମମାନଙ୍କୁ ଜଲ୍ଦି ପାପା 9ଟା ବେଳୁ ଆସିଥାଉଛନ୍ତି, ଖାଇ ପକେଇଛ ତମେ ତୁଲେ। ପାପା ଆସୁ ଆସୁ ଏମିତି।
ଟୋଟାଲି 10ଟା।
ଆଉ ତମମାନେ 10ଟା ପର୍ଯ୍ୟନ୍ତ ନ ଖାଇକି ରହିବ ଏଇ ଛୁଆମାନେ ଯେଉଁମାନେ ଜଲ୍ଦି ସନ୍ଧ୍ୟାବେଳୁ ଅଫିସ୍ ପଳେଇ ଯାଉଛନ୍ତି, ଯେମିତିକି 6ଟା, 6:30, 7ଟା ବେଳକୁ, ସେମାନେ ଗୋଟେ ଟାଇମ୍ ହେଉଛି 9ଟା ଅଧେରେ ଖାଇବାକୁ ସମସ୍ତେ ଆସିବ। ଏବେ ହେବନି, ପାପା ଅଫିସ୍ ରିଟାୟାର୍ଡ଼ ହେଲେ ସେ କାମ ହେବ ବୋଲେ ତମମାନେ ଯିଏ ଯୁଆଡ଼େ ସବୁ ବାହାରକୁ ପଳେଇଥିବ, ଆଉ କେମିତି ହେବ? ହଉ, ତୁ ସେ କଥା ଏବେ ଚିନ୍ତା କରନା। ମିଶୁ ନ ମିଶୁ ତତେ ଦେଇଛି ଏସେ ଲେଖିବାକୁ, ହିନ୍ଦୀରେ କବିତା, ତୁ ପରିବାର ରଚନା ଲେଖ।
ଆଉ ଗୋଟେ ଲାଷ୍ଟ ଲାଇନ୍ 7 ଲାଇନ୍ ହେଇଗଲାଣି।
ଆଉ ଇଏରେ କେତେ, ଡ୍ରଇଂରେ କେତେ ଆସିଛି କାହିଁ ମାର୍କ?
ଆରେ ସେ ୟାର ପୁରା ଅପସେଟ୍ ହେଇଗଲେ।
40ରୁ 36। ରହିଥା ରହିଥା। ଶାଶ୍ୱତର ଡ୍ରଇଂରେ 40ରୁ 36 ଆସିଛି, ତଥାପି ସିଏ ହେପି ନାହିଁ। ବୋଲେ ସିଏ ତାର ଇଏ ଥିଲା, ମୁଁ ଡ୍ରଇଂ କ୍ଲାସ୍ ଯାଉଛି, ଡ୍ରଇଂ ଶିଖୁଛି, ମୋର 40 ଆଉଟ୍ ଅଫ୍ 40 ଆସିବ, 36 ତାକୁ। ତୁ ତାଇଁରେ ଗୋଟେ ଗେସ୍ କଲୁ, 36 your roll number, ଫିର୍ ବି ହାପି ନାହିଁ। ଆଉ କ'ଣ 26 ହେଇଥିଲେ ହାପି ହେଇଥାନ୍ତୁ? ତାକୁ 40ରୁ 40 ଦରକାର ଥିଲା ଡ୍ରଇଂରେ। ଆଉ କୋଉଟାରେ 40ରୁ 40, 30ରୁ 30 ଦରକାର ନାହିଁ। ଦଉଛି chocolate pancake, chocolate pancake.
What is pancake? I don't like pancake.
Like taste କଲେ ଜାଣୁ କ'ଣ ଲାଗୁଛି। ତ ମୁଁ ଏବେ ଏଇଠିକି ମୋର କେତିକି ବର୍ତ୍ତନ ପଡ଼ିଛି, ସେ ଆସିନି, ମାଜିବ, ଆସିଲେ ସଫା କରିବ ଏତିକ। ସେ ଆସିବ, ଏତିକ ସବୁ ବର୍ତ୍ତନ ପଡ଼ିଛି। ତ ମୁଁ ଏବେ କେତେଟା, 5ଟା ଅଧେ ହେଲା, ସେ ଆହୁରି ଆଇନି, କେତେବେଳେ ଆସିବ କେଜାଣି ସବୁ ଯାକ। ତ ଗୋଟେ ଚକୋଲେଟ୍ ପାନକେକ୍ର ଗୋଟେ ଇଏଟି, ପାନକେକ୍ ମିକ୍ସର ଚକୋଲେଟ୍ ଫ୍ଲେଭରର କୋଡ଼ାରେ ଗୋଟେ ଏଇଟା ଗୋଟେ ଫ୍ରି ଆସିଥିଲା, ତ ଗୋଟେ ପ୍ୟାକେଟ୍ଟା ଥିଲା, ତ ମୁଁ ଭାବିଲି ଦେଖିବା ବନେଇଦେବା, ରହି ରହିକିରି ଡେଟ୍ ହେଇଯିବ, ଏକ୍ସପାୟାରି ଡେଟ୍ ପଳେଇବ। ତ ତାହିଁରୁ ବାହାରିଲା ଏତିକି ଖାଲି ଜଷ୍ଟ ଏଥିରେ ତ ଖାଲି କ୍ଷୀର ଆଗ ଆଡ଼୍ କରିବାକୁ। ଗରମ ବର୍ଷା ଖରା। ଏବେ ଏଇଟା ନା ମୁଁ କ୍ଷୀରଟାକୁ ଟିକେ ଗରମ ଗରମ ଉଷୁମ କରିଦେଇଥିଲି, ଟିକେ ନଖ ଉଷୁମ, ତାକୁ ଏଇଟା ଆଡ଼୍ କରିବା, ଦେଖିବା କ'ଣ ହେଉଛି ବନେଇଲେ। ପିଲାମାନେ ଖାଇବେ କି ନ ଖାଇବେ। ଚକୋଲେଟ୍ ଫ୍ଲେଭର ତ ଖାଇଦେବେ ପରି ଲାଗୁଛି। ଭଲ ତ ସ୍ମେଲ୍ ହେଉଛି ତାର, ଇଏଟା ବଢ଼ିଆ ବାସ୍ନା ଅଛି। ଏଇଟାକୁ ଏବେ ମୁଁ ନା ଟିକେ ତେଲ ପକେଇକିରି ଟିକେ ଗ୍ରୀସ୍ କରିଦେବି। ନନଷ୍ଟିକ୍ ଯା ତ ଟିକେ ତେଲ ପକେଇଲେ ହେଇଯାଏ। ଏମିତି କେତେ ଜଣ କରୁଛନ୍ତି ମୋର ପରି। ମୁଁ ଭୀମର ଲିକ୍ୱିଡ଼ ସଲୁ ନା, ତ ଏଇଟାକୁ ମୁଁ ଧୋଇକିରି ସଫା କରିଦେଇଥିଲି ଆଗେ। ସାନ ସାନ ଜାଗା ଯାକ, ସାନ ସାନ ଜାଗାରେ ଜଲ୍ଦି ଜଲ୍ଦି ତେଲ ସରିଯାଏ। ତ ଏଇଟା ବଡ଼ ଡବାଟା ଆଣିଥିଲି, ତ ଏଇଟାକୁ ଧୋଇକିରି ସଫା କରିଦେଲି, ଆଇରେ ମୁଁ ତେଲ ରଖିଦେଲି। ତ ମାନେ ଯୋଉ କହନ୍ତି ମାନେ।
ୱେଷ୍ଟ ନାହିଁ, ୱେଷ୍ଟରୁ ବେଷ୍ଟ ହେଲା ଏଇଟା। ଶାଶ୍ୱତ ଯେମିତି ବନଉଛି ନା ଏବେ।
ତାର ସ୍କୁଲରେ ୱେଷ୍ଟ ଟୁ ବେଷ୍ଟ ବନେଇବା ପାଇଁ ତାକୁ ଆସିଛି। ତ ସିଏ ଯେମିତି ଟ୍ରାଏ କରୁଛି, ତାକୁ କ'ଣ ହେଲେ ବି ତାକୁ ଯୋଉଟା ମାନେ ଲାଗିବ ୱେଷ୍ଟ ଟୁ ବେଷ୍ଟ ବନେଇବା ପାଇଁ, ତ ସିଏ ଯେମିତି ଇଏ କରୁଛି। ମୁଁ ହେଲେ କରୁଛି। ଦେଖିବା କାହିଁ କେମିତି ହେଲା। ଏଇଟା ଜଷ୍ଟ ଭଲରେ ପିସ୍ କରିଦେଇଛି। ନନଷ୍ଟିକ୍ଟା ତ ଏମିତିଆ ଛାଡ଼ିଦେବି, ଏତେ ଦରକାର ନାହିଁ। ଟିକେ ଟିକେ ବାକି ଟିକେ ଲାଗିଗଲାଣି। ଏବେ ଲାଗି ଯାଉଛି। ନାଇଁ, ଯେତିକି ଲାଗେ ଟିକେ ବାହାରିବ, ଏତିକି ଲାଗିଯାଉଛି। ଟିକେ ହାତରେ କାଟିଲେ ବାହାରିବ ତାର। ୱେଷ୍ଟ କାହିଁ କରିବା? ଟେଷ୍ଟ ଯାହା ବି ଆସୁ, ବନେଇ ସାରିଲା ପରେ ଜଣା ପଡ଼ିବ। ୱେଷ୍ଟ କାହିଁ କରିବା?
ଦେଖନ୍ତୁ, ପେନ୍ କେକ୍ ନା ପାନ୍ କେକ୍ରେ ଶାଶ୍ୱତ ହେଇକିରି 4 ପିସ୍, ହଁ, 4 ପିସ୍ ହେଇଥିଲା।
Pancake.
4 ପିସ୍ରୁ ଶାଶ୍ୱତ ଖାଇଲା 2 ପିସ୍, ଆଉ 2 ପିସ୍ ଅଛି। କେତେ ସ୍ପଞ୍ଜି ବନିଛି। ଓ ଶାଶ୍ୱତ ବଢ଼ିଆ ଲାଗିଲା। ଶାଶ୍ୱତ, ଟେଷ୍ଟ ଲାଗିଲା?
Wonderful, beautiful, very good.
Beautiful.
Wow.
ଗେଲୁକୁ ଭଲ ଲାଗିଲାନି, ସେ କେଁ କେଁ ହେଇକିରି ଗଲା। ଗେଲୁ, ଗୋଟେ ପିସ୍ ଖା, ଟେଷ୍ଟ କରେ। ଟେଷ୍ଟ କଲେ ସିନା ଜଣା ପଡ଼ିବ।
The sponge ଲାଗୁଛି ଗୁବଲୁ ଗାବଲି है।
ଆଁ, ଗେଲୁର ଗାଲ ଭଳିଆ ହେଇଛି ନା, ଚୁବି ଚୁବି ଚିକ୍ସ ଭଳିଆ।
ଏଠି ଗୁବଲୁ ଗାବଲି ଏତେ କରି ଆଉଛି ଯେ।
ଦେଖେ ଭାଇ କେମିତି ଖାଉଛି। ତୁ ଗୋଟେ ଖା, ଗୋଟେ ପିସ୍ଟି ପ୍ଲିଜ୍। ଏଇଟା ଗୋଟେ ନେଇକିରି ଆଉ ମ୍ୟାଗି ଖାଉ।
ହଁ।
ଡକ୍ଟର ଅଙ୍କଲ ପାଖକୁ ଚାଲେ, ଚାଲେ ଡକ୍ଟର ଅଙ୍କଲ ପାଖକୁ।
ରୁଟି ଖାଏ।
ନାଇଁ, ରୁଟି ସହିତ ସଣ୍ଡେ। ଶାଶୁ ମୁଣ୍ଡ ବାଜୁଛି ତାକୁ ପିଲା। ଉଠି ପଡ଼େ, ଗୋଡ଼ ବାଜୁ, ଡଷ୍ଟ ଥିବ ହେଲେ ପାଦରେ ସବୁ ତା ଆଖିରେ ପଶିବ। ଚାଲେ, ଉଠେ ଗେଲୁ।
ମୁଁ ସବୁଦିନ ରୁଟି ତୁଲା ଖାଏ।
ମ୍ୟାଗି ରୁଟି ତୁଲେ ଖାଉ। ଶାଶ୍ୱତ, କ'ଣ ଚାଲିଛି? Polish your shoes, polish your shoes.
ଟିକେ ଚକାଚକ ହଉ।
ସାରିଦେ ସେ ସୁଜ୍ର ଯେ ପଲିସର ବ୍ଲାକ୍ ଇଏଟା ତୋର ଗୋଟେ ବୁଟ୍ରେ ଏକା ସାରିଦେ। ବାহ, ପଲିସ୍ your shoes. କେମିତି ଲାଗୁଛି?
ପଲିସ୍ କରିକିରି ଆଜି ତ ଏଇଟା ତ ହେଲା ତୋର। ଭଲ ପାଠ ନ ପଢ଼ିଲେ କ'ଣ କରିବ? ସେଇଟା ଇଏ କର ନା, ସ୍କ୍ରବ୍ କଲେ ସବୁ ଜାଗା ଗୋଟେ ଜାଗାରେ ବ୍ଲାକ୍ ହେଇଯିବ, ଗୋଟେ ଜାଗାରେ ଡାର୍କ ଲାଇଟ୍ ହେଇଯିବ। ସେପଟେ କରେ, ଶିଖୁଛି ତ। ଆଉ ଶାଶ୍ୱତ ୱେଷ୍ଟରୁ ବେଷ୍ଟ ବନେଇଛି। ତାଙ୍କର ଆସିଥିଲା ୱେଷ୍ଟରୁ ବେଷ୍ଟ କ'ଣ ବନେଇ ପାରୁଛ। ଏଇଟା ଘରେ ଥିଲା ଏ ଯୋଉ କୋଲ୍ଡ ଡ୍ରିଙ୍କସ୍, ବର୍ଥଡେ ହେଲେ ଏ ଜାଗା ସବୁ ଅଣା ହୁଏନି ଗ୍ଲାସଟା, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସଟା। ତ ଏଇ ଗ୍ଲାସଟାକୁ ସେ କ'ଣ କରିଛି, ଇଗ୍ଲୋ ହାଉସ୍ ବନେଇଛି। ଏ ଟାଇପ୍ର ଘର ଯାକ ବନାନ୍ତିନି, ସେ ଟାଇପ୍ର ଘର ସେ ବନେଇଛି। ୱେଷ୍ଟରୁ ବେଷ୍ଟ ତାର।
ଆମର ଖା ପିଅ ସବୁ ସରିଗଲାଣି, 10 ଓ କ୍ଲକ୍ ହେଲାଣି। ତ ଏବେ ଆମେ ଶୋଇବା ପାଇଁ ଚାଲୁ। ସବୁ କାମ ହେଲେ ଆଜି ସରିଗଲାଣି। ନିଦ ବି ପ୍ରବଳ ଆସିଲାଣି। ଏଇଟା ମୋର ଛିଡ଼ି ଯାଇଥିଲା ନା ମଙ୍ଗଳସୂତ୍ରଟା, ତ ଆଜି ଯାଇକି ମୁଁ ଆଣିଲି ହେରି। ଏଇଟା ଛିଡ଼ି ଯାଇଥିଲା, ସନ୍ଧ୍ୟାବେଳୁ ସେ ଆଜି ଦଲି କହିଥିଲା, ତ ଆଜି ଯାଇ ଧରିକି ପଳେଇଲି, ମାତ୍ର ହେଇଗଲା ଏଇଟା।
ପଲିଶ ପଲିଶ ବାଲା,
ଏଇଟା ପଛପଟେ କଳା ମାଳି ପକେଇକିନା ମୁଁ ଏଇଟା ବନେଇ ଦେଇଥିଲି, ତ ଗୋଟେ ହେଇଗଲା ଗୋଟେ। ଏଇଟା କ'ଣ ନା ବେଶୀ ଖରା ହେଲେ ଏ ଗୋଲ୍ଡେନ୍ ବିଟ୍ସର କଲର୍ ଯାହା ଛାଡ଼ିଯାଏ, ବଟ୍ ଏଇଟା ଏବେ ଏତେ ଖରା ନାହିଁ କି ଏତେ ବର୍ଷା ନାହିଁ, ଚଳିବ। ଦେଖିବା କେତେ ଦିନ ଯଦି ଛାଡ଼ିଯିବ ବୋଲି କହିଲେ ଓଡ଼ିଶା ଗଲେ ଆଉ ଥରେ ନହେଲେ ଆଣିବା। ଆଉ ଏଇଟା ମୋତେ ବଢ଼ିଆ ଲାଗେ ପିନ୍ଧିବାକୁ। ଏମିତି ମାନେ ସବୁବେଳେ ଗୋଟେ ଗୋଟେ ଡିଜାଇନ୍ ପିନ୍ଧି ବିଜାର ଲାଗିବ। ହେଲେ ଛିଡ଼ି ଯାଇଥିଲା, ହେଇଗଲା। ତ ଚାଲନ୍ତୁ, ପିଲାମାନଙ୍କୁ ଶୋଇଦେବି ସକାଳୁ।
ପଲିଶ ବାଲା ମୁଁ
ହଁ, ପଲିସ୍ ବାଲା ଇଏ। ସକାଳୁ ପିଲାମାନେ ଉଠିଲେ ଆଉ ତ ସ୍କୁଲ ପାଇଁ ଟିଫିନ୍ ରେଡ଼ି କରିବା। ଚାଲନ୍ତୁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
ମୋ ଶୁଣା ଶୁଣା ଶୁଣା, ମୁଁ କାଲି କ୍ୟାଣ୍ଟିନରେ ଖାଇବି
କାଲି ତାକୁ କ୍ୟାଣ୍ଟିନରେ କାଲି ଫ୍ରାଏଡ଼୍ ରାଇସ୍ ଆଉ କ'ଣ ସମୋସା ଅଛି, ବଟ୍ ବ୍ରେକଫାଷ୍ଟ ମୁଁ ଦେଇଦେଇ ସର୍ଟ ଭିଡ଼ିଓ କହୁଛି, ସର୍ଟ ବ୍ରେକ୍ ପାଇଁ ମୁଁ ତାକୁ ନାସ୍ତା ଦେଇଦେଇ, ଆଉ ଲଙ୍ଗ୍ ବ୍ରେକ୍ ପାଇଁ ସିଏ କ୍ୟାଣ୍ଟିନ୍
ସମୋସା। ହଁ, ମୁଁ ସମୋସା ଖାଇନା, ଫ୍ରାଏଡ୍ ରାଇସ୍ ଖାଇଲି।
ଫ୍ରାଏଡ଼୍ ରାଇସ୍ ଖାଉ, ସମୋସା ନାହିଁ।
ଫ୍ରାଏଡ୍ ରାଇସ୍ କେତେ ରୁପିସ୍ର?
ସକାଳୁ ସକାଳୁ ତେଲ ବାଲା ଜିନିଷ ନାହିଁ।
ଫ୍ରାଏଡ୍ ରାଇସ୍ କେତେ ରୁପିସ୍?
50 ରୁପିସ୍ ଅଛି ତାଙ୍କର କ୍ୟାଣ୍ଟିନରେ ଫ୍ରାଏଡ଼୍ ରାଇସ୍ 50 ରୁପିସ୍। ତ ଶାଶ୍ୱତ କାଲିକି ଏକ୍ସାଇଟମେଣ୍ଟ, ଫ୍ରାଏଡ଼୍ ରାଇସ୍ ଖାଇବା ହୋଟେଲ ଇଏରେ। ତ ଚାଲନ୍ତୁ, ସେ ଏକ୍ସାଇଟମେଣ୍ଟରେ ରାତିରେ ଏବେ ଶୋଇପାରିବନି। ମୁଁ ଏବେ ଭିଡ଼ିଓଟି ଏଇଠି।